ଏଇ ସବୁ ଦୀପ ଜାଳିଦେଲ। ବଢିଆ ବଜଉଛୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଉ ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଅନିତା ରାଣୀ କୃଷ୍ଣା ବ୍ଲଗ୍କୁ ବହୁତ ସାରା ସ୍ୱାଗତ କରୁଛି। ଆଉ ମୁଁ ଏଇ ସନ୍ଧ୍ୟାବେଳେ ଭାବିଲି ମୁଁ କିଛି ଗୋଟେ ଭିଡ଼ିଓ କରିବି, ଏଇଥିଲାଗି ଭିଡ଼ିଓ ବନେଇଲି। ଆଉ ମାନେ ବାପ ଘର ସାଇଡ଼୍ର ନାହିଁ, ଶ୍ୱଶୁର ଘର ସାଇଡ଼୍ରେ ଆମର ଏପଟେ ଗୋଟେ କମଳ ଭୁଞ୍ଜା ଯାଏ। ଚଉରା ଉପରେ ମାନେ ଭାତ ତରକାରୀ ରୋଷେଇ ହେବ ନେଇକି ସେଠି ଗୋଟେ ପୂଜା ହୁଏ। ତାଙ୍କର ଚୁଲି ପୂଜା ପୂର୍ବରୁ 3 ଦିନ ସେଠି ଶାଗ ଖାଇବେନି, 3 ଦିନ ଶାଗ ଖାଇବେନି। ଆଉ ସେଠି ଗୋଟେ ପୂଜା ହୁଏ। ଆଉ ମୋର ତ ରୋଷେଇ ବି ମୁଁ ସାରିଲିଣି। ଆଉ ମୁଁ ରୋଷେଇ ମୁଁ କ'ଣ ଭାତ ରୋଷେଇ କରିଛି, ଛୁଆ ସମସ୍ତେ ସେଠି ଖାଇବେ। ଆଉ ଚାଲନ୍ତୁ ସେଠି ଯିବା ପୂଜାକୁ, କେମିତି ଆମର କମଳ ଭୁଞ୍ଜା ଯାଉଛି ଚାଲ ଦେଖିବା। ପାଇଁ ଭାତ ଯାଉଛି, ଏପଟେ ଜହ୍ନି ଆଳୁ ମସଲା କରୁଛି, ଭେଣ୍ଡି ଆଳୁ ଭଜା କରୁଛି। ଆଉ ତାପରେ ତ ଆମେ ତ ରୁଟି ଖାଇବୁ। ଆଉ ୟାକୁ ମୁଁ ଏଇ ତରକାରୀ ବନେଇ ନେଇଛି। ସେଠି ପୂଜା ଯେହେତୁ ହେବ ଆଉ ପିଲାମାନେ ସେଠି ଖାଇବେ। ଆଉ ସବୁ ପିଲାମାନେ ବସିକି ସେଠି ସମସ୍ତଙ୍କ ଘରୁ ଭାତ ତରକାରୀ ଆସିଥିବ, ସମସ୍ତେ ବସିକି ଏକା ଜାଗେ ହିଁ ଖାଇବେ, ବହୁତ ସୁନ୍ଦର ଲାଗେ। ଆଉ 3 ଦିନ ଆମର ଏଇଟା କମଳ ଭୁଞ୍ଜା ଯାଏ। ପ୍ରଥମେ ଚଉରା ଉପରକୁ ମୋର ଆସିଛି ଭାତ ତରକାରୀ ଆସିଛି, ଆଉ କାହାରି ଆସିନାହିଁ। ଏଠି ଯେହେତୁ ଲାଇନ୍ ନାହିଁ, ଅନ୍ଧାର। ଦିଆସିଲିଟା ରଖନି, ଏଠି ନରମ ହେଇଯିବ। କୃଷ୍ଣା ବାବା ଛିଡ଼ା ହେଇଛନ୍ତି ପୁରା ରେଡ଼ି ହେଇକି। ଦୀପାଲି, ତୁମ ଘରୁ ଭାତ ଆଣୁନୁ ଲୋ? ଦୀପାଲି, ଆମ ଭାତ ଖାଇବୁ କିଲୋ? ଆଉ ତୁମ ଭାତ ଆଣୁନୁ। କୃଷ୍ଣା ଟିକେ ଦେଖିଦିଅ। ଆମର ଡକି ଆସି ରେଡ଼ି ହେଇଗଲେ ଖାଇବେ ବୋଲି। ତାର ବି ଭୋଗ ଭାତ ଦିଆଯିବ, ସେ ଖାଇବ। ଦୀପ ଲଗା, ଦୀପ ଲଗା, ଦିଆସିଲି ଆଣିଛି।
ଦୀପ ଲଗା।
ଆମର ଏଇ ଯେଉଁ କମଳ ଭୁଞ୍ଜାଟା ହୁଏ, ଜହ୍ନି ପତ୍ରରେ ଭୋଗ ଦିଆଯାଏ। ଆଉ ଆମର ପୁରୋହିତ ହେଲେ ଶାନ୍ତ ମା, ଆମର ମାନେ ପୁରୁଣା ଲୋକ ଶାନ୍ତ ମା। ଆମର ଆଜି କିଛି ମାନେ 10-12 ଘର ମାନେ ଦିଅନ୍ତି, ଖାଇବାକୁ ଦିଅନ୍ତି। ଆଜି ତାଙ୍କର ସମସ୍ତଙ୍କର ଆଜି ଆମିଷ ହେଇଯାଇଛି ବୋଲି, ଆମିଷ ହେଇଛି ବୋଲି ସେଥିଲାଗି ଆଜି କେହି ଭାତ ଦେଇନାହାନ୍ତି। ଆମେ ଆଜି 2-3 ଘର ଭାତ ଆଜି ଭୋଗ ପାଇଁ ଦିଆହେଇଛି। ଆଉ କାଲି ବହୁତ ଲୋକଙ୍କ ଦିଆଯିବ।
ହଁ।
ଏଇଟା ଆମର ଆମ ଭାତ, ଆମ ତରକାରୀ।
ପେଟି ପା କଣ କହୁଥିଲା ତରକାରୀ ଦବ ବୋଲି ଲୋ? ଆଣିଲୁ ନା ଲୋ? ହେଇ, ଆଣିଲୁ ନା ତରକାରୀ? ଆଣିଲୁ ନା?
ଆଜି ହେଉଛି କମଳ ଭୁଞ୍ଜାର ପ୍ରଥମ ଦିନ, ମାନେ 3 ଦିନ ତ ପାଳିବେ। ଆଜି ପ୍ରଥମ ଦିନ, ଆଉ ପୁଣି ସେକେଣ୍ଡ ଥାର୍ଡ଼ ଅଛି।
ଆଉ
ତରକାରୀ ଦବ ବା। ଆମ ଡକିଆ ଘର ଏଇ।
ଫଟୋ ଛାଡ଼ିବ ମନାର କାଲି। ସମସ୍ତେ ଭାତ ଦିଆଯିବ, ଫଟୋ ଛଡ଼ାଯିବ।
ଏଇ ଶାନ୍ତ ମା ଲାଇଟ୍ ଦେଖାଉଲୋ।
ଏଇଠି ଫିଙ୍ଗିଦେବେ। ପାଣି ଢଳାଇ ଆଉ କ'ଣ କରିବି?
।
କ୍ଷୀର ଗରମ କଲୁ, ଜହ୍ନି ଆଳୁ ଟିକେ ମସଲା ଦେଇ କଲୁ, ଭେଣ୍ଡି ଆଳୁ
ସବୁବେଳେ ରୂପାଲି ଝଗଡ଼ା କରନି, ହେଲା ନା?
ଦିଦି ନଉ, ଦିଦି ନଉ, ରହିଥା କୃଷ୍ଣା, ତୁ ପକେଇଦବୁ।
କୁକୁର ଭାତଟା ଦେଇକି।
ଏ ଦୀପ ଥିବ।
ଚାଲ ଚାଲ, ନେଇଯିବି।
ହଁ, ନେଇଯା ଶାନ୍ତ ମା ଭାତ। ଆମେ ସବୁ ଏଇଥର ଏତିକି ପିଲା। କେତେ ପିଲା କାଲିକି ବହୁତ ଛୁଆ ଖାଇବେ। ଆଜି ଡାଲମା, ଭଜା ଆଉ ଦଳା। ଖାଇବ। ତୁ ଆମର ବଡ଼ ପୁରୋହିତ। ହଁ, ଠିକ ହେଇତ ଆଉ ପୁରୋହିତ। ଏ ହେଉଛି ଆମର ପୁଣି ଦ୍ୱିତୀୟ ଦିନ। ଆଜି ଦ୍ୱିତୀୟ ଦିନରେ ପୁଣି ଭୋଗ ଭାତ ଦିଆଯିବ। କମଳ ଭୁଞ୍ଜାଟା କ'ଣ ପାଇଁ ହୁଏ? ନା, ଏଇଟା ହଉଛି କେବଳ ଶାଗ ପାଳନ୍ତି ଯୋଉ ସେଇ ପୂଜାଟା। ହଁ, ଏଇଟା ଆମର ଶାଗ ପାଳନ୍ତି ଯୋଉ ସେଇ ପୂଜା। ସୀତୁ ତ ପୂଜାକୁ ଆସୁଛୁ, କହ ଏଇଟା କ'ଣ ପାଇଁ ପୂଜା ହୁଏ? ଆଜି କ'ଣ ସବୁ ଆଇଟମ୍ ଦେଖିବା ସମସ୍ତଙ୍କର। ନା, ଆମର କିଛି ଫାଷ୍ଟ ନୁହେଁ। ପୁରୋହିତ ଆସିନାହାନ୍ତି। ବଡ଼ ବୋଉ, ତୁମେ ଟିକେ କୁହ, ଆମର ଏଇ ଯୋଉ କମଳ ଭୁଞ୍ଜାଟା କ'ଣ ପାଇଁ ହଉଛି?
ଆମର କମଳା ବିମଳାକୁ ପୂଜା କରାଯାଏ।
ଆଉ?
ଠାକୁରଙ୍କ ପାଇଁ, ଛୁଆଙ୍କ ଶୁଭ ମାନସିକା ପାଇଁ ପୂଜା କରନ୍ତି।
ଆଉ ଯୋଉ ଶାଗ ଯୋଉ 3 ଦିନ ପାଳନ୍ତି, ସେଇଟା କ'ଣ ପାଇଁ? ଶାଗଟା?
ସେ 3 ଦିନ ଶାଗ ଖାଆନ୍ତି ନାହିଁ।
ସେଇଟା କ'ଣ ପାଇଁ ଖାଆନ୍ତିନି ଶାଗଟା?
ସେ କମଳା ବିମଳାଙ୍କ ପୂଜା କରନ୍ତି ବୋଲି ଖାଆନ୍ତି ନାହିଁ। ଶେଷ ଦିନ ଶାଗ କରିକି ବଢ଼ିଆ ପାଖରେ ପୂଜା କରିକି ଭୋଗ ଦିଅନ୍ତି, ତାପରେ ଖାଆନ୍ତି ଯାଇକି ରାନ୍ଧି।
ଆମେ ବହୁତ ଖୁସି ଲାଗିଲା ବଡ଼ ବୋଉଙ୍କ ମୁହଁରୁ ଏଇ କଥା ଶୁଣିକି। ଆମେ ତ ଯେହେତୁ ଛୋଟ ତାଙ୍କ ପାଖରେ, ଏ ବିଷୟରେ ଆମେ ଜାଣିନଥିଲୁ, ବଡ଼ ବୋଉଙ୍କ ପାଖରେ ହିଁ। ଆମର ଏଇ ଭୋଗଟା ଜହ୍ନି ପତ୍ର ଦିଆଯାଏ।
ନା, ମୁଁ ମୂଳରୁ ମୂଳ ଦେଇଥିଲି।
ନା, ମୁଁ ଆଉ
କାଲି ତମର ଦେଇଥିଲୁ।
ମାଲ ହଁ।
ହଁ, କାଲି ଦେଇଥିଲୁ।
ତାଙ୍କର ଦେଇଥିଲେ, ଆମେ ଦେଇଥିଲୁ। କମଳା ବିମଳା।
ଦୀପାଲି।
ଡାଲି ସବୁ ଡାଲି ଦିଅ।
ଏଟା କ'ଣ ଖାଲି ପତ୍ର ନା ବିନା ପତ୍ର?
ତଳୁକା ତଳୁକା ତଳୁକା।
ଓ ବେଙ୍ଗି ଆସିବ।
ଗୁଡୁ।
ସେଠି ଗଲା ପୁଣି କୋଉଠି? ଆମର ତାଙ୍କର ଛଅ ଗୁଣ୍ଡା।
ପଡ଼ିଯିବ ଏଇ ଝିଅଟା।
ବସି ଲାଗୁଛି।
ସବୁ ପୁରା ବାମ୍ଫ ବାହାରୁଛି।
ନା।
ନା, ଯଦି ଭାତ ଦିଆ ହେଇପାରୁଛି ଭୋଗ, କଲରା କାହିଁ ଖାଇବ? ଦିଆ ହେଇପାରିବ। ଯଦି ଭାତଟା ଭୋଗ ଲାଗିପାରୁଛି।
ଲାଷ୍ଟ ଦିନ ଯିଏ ପାରିବ ଚିକେନ ମଟନ।
ଜାଗା ମୁଁ କଣ କରିବି?
ଏଇ ପା ବଡ଼ ପୁରୋହିତ ବସିଛି। ଚିଣ୍ଟୁ, ତା ଦାନ୍ତ ଟିକେ ଦେଖେଇଲୁ। ଚିଣ୍ଟୁ, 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 ତା ଦାନ୍ତ ଟିକେ, ତା ଦାନ୍ତ, ଦାନ୍ତ। ନା ନା, ଚିଣ୍ଟୁ, ତା ଦାନ୍ତ। ବାସ୍।
ୟୁଟ୍ୟୁବରେ।
ବଢ଼ିଆ। ଆମର ଭୋଗ ଭାତ ଯିବ ବୋଲି ଆସିଲାଣି, ଏଇଟା ମାଳିକା ନେଇକି ଆସିଲେଣି ବଡ଼ ବୋଉ।
ଆଉ ସବୁ ଦିଅ ସେଠି ତ।
ଆଉ ନେଇ ହବନି ନା, ହାତରେ ନେଇ ହବନି ନା, ପାଣି ବୁଲେଇ ନାହାନ୍ତି।
ପାଣି କେତେବେଳେ ବୁଲେଇଲ? ନା, ବୁଲେଇନି, ଶଙ୍କଟା ବଜଉନା ମୋ। ଶଙ୍ଖ ବା ବଜା ହଉଛି, ତମେ ପାଣି ବୁଲଉନ।
ଜୁହାର ହଉନ ବେ, ସେ ଟିକେ ଜୁହାର ହବ ନା।
ଝିଅମାନଙ୍କର ଉତ୍ସବ, ଝିଅମାନେ ଜୁହାର।
ଧର, ମୁଁ ଟିକେ ଜୁହାର। ତା ଦିଦିଟା ଏ ସେଇଟା ଉଠିଗଲା। ସେଠି କାଟି, ଆଉ କାଟିଦବା, କାଟିଦବା ସେଠି। ନା, ହଟେଇଦବା, ହଟେଇଦବା।
ଆଲୁ ଦେଖେ ଦେଖେ ନେଇକି ଯା।
ଆମର ଭୋଗ ଭାତ ଏଟା ମାନେ ଗଢ଼ିଆରେ ଉଝାଯାଏ, ଆଉ କିଛି ମାନେ କୁକୁରଙ୍କୁ ଦିଆଯାଏ ଖାଇବାକୁ। ହଁ।
ଗଡ଼ିଆ କଡ଼ର ସେ ଦେଇଦେ, ସେ କଡ଼ର ମୁଠେ ଦେଇଦେ, ଦେଇକି ଆଉ ପାଣି ଦେ ଯା।
ଏଇଠି ଦେଇଦଉନ।
ହଁ, ଧୁବା ପାଣି ମାଲକୁ କହିଦେନି କାହିଁକି।
କେତେ ଖାଇବା ବି ଏଇଟା ଠିକ। କୁମାର ପୂର୍ଣ୍ଣମୀ ପଖାଳ ଖାଇବା, କୁମାର ପୂର୍ଣ୍ଣମୀ ପଖାଳ ଖାଇବା। ଆଉ ଆଜି ହେଉଛି ଲାଷ୍ଟ ଦିନ, ତୃତୀୟ ପାଳି। ଆଜି ଭୋଗ ଦେଲେ ଆମର ସରିବ। ଆଉ 4 ଦିନରେ ଆମର ସାତ ଶାଗ ମାନେ ଭୋଗ ଦିଆଯାଏ। ଗଢ଼ିଆ ପାଖରେ ସାତ ଶାଗ ନେଇକି ସେଠି ପାଣିରେ ମାନେ ଉଝାଯାଏ, ତାପରେ ସମସ୍ତେ ଶାଗ ଖାଇବେ। ସେଇଦିନ 4 ଦିନ ଦିନ ଶାଗ ହିଁ ଖାଇବେ। ଆଉ ଆଜି ଯେହେତୁ ଆମର ଲାଷ୍ଟ ପାଳି ତ ସରିବ। 3 ଦିନ ବହୁତ ଖୁସି ଲାଗୁଥିଲା। ପିଲାମାନଙ୍କ ଯେଉଁ ଖୁସି, ସାଙ୍ଗରେ ବସିକି ଖାଇବା ଗୋଟେ ନିଆରା ଥିଲା।
କାକିମା, ପ୍ରିୟଙ୍କା ଖାଇବ ନାହିଁ?
ହଁ, ଖାଇବ କଣ?
ହଁ, ପ୍ରିୟଙ୍କା ତୁ ଖାଇବୁ।
ଏ ଶୀତ ଫିତ ବା ଆମ ଘରେ ଥିଲେ ବସାଟା।
ମୁଁ ଆଜି ଘରେ ଘଣ୍ଟେ 2 ଘଣ୍ଟା ରହିବନି।
ଶାନ୍ତମା, ଏଇଠି ଡାଲି ଅଛି, ଦେଇଛ ନା?
ଆରମ୍ଭ ହେଲେ ରହିଲା ନା ତାହେଲେ ସାଙ୍ଗରେ ଗଲେ।
ଆଜିର କମଳ ଭୁଞ୍ଜା ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି? ଯଦି ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓଟିକୁ ପୁରା ଶେଷ ଯାଏ ଦେଖିବେ। ଆଉ ଯଦି ଭଲ ଲାଗେ, ତାହେଲେ ମୋ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ପୁଣି କିଛି ନୂଆ ଭିଡ଼ିଓ ନେଇକି ଆସିବି।
ପାଣି ବୋତଲଟା ଏଇଟା।
ପୁଣି ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାହେବି ନେକ୍ସଟ ଭିଡ଼ିଓରେ। ଆଉ ରାତି 9ଟା 9:30 ବାଜିଲାଣି, ଆଉ ଲାଷ୍ଟ ତ ଆଜି ସରିଲା। ପିଲାମାନେ ଖାଇବେ ଆଉ ସମସ୍ତେ ତ ଏବେ ଖାଇବେ, ଖାଇବାକୁ ଦେବି। ପୁଣି ଦେଖାହେବି। ରହିଲି ଆଜ୍ଞା, ଗୁଡ଼୍ ନାଇଟ୍, ଲଭ୍ you, Jay Jagannath.